ରତ୍ନଗିରି ପାହାଡ଼ ପାଦଦେଶରେ ଶ୍ରଦ୍ଧାଳୁଙ୍କ ସମାବେଶ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପାଲି ପଞ୍ଚାୟତଠାରୁ ଡେଙ୍ଗାବାଡ଼ି ଦେଇ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ରତ୍ନଗିରି ପାହାଡ଼। ପାହାଡ଼ ଉପରେ 400 ଫୁଟ ଉଚ୍ଚତାରେ ରହିଛି ଝରଣା ଏବଂ ପୁରୀ ଜଗନ୍ନାଥଙ୍କ ଦେଉଳ ପରି ଗୁମ୍ଫାମାନଙ୍କ ନାମ ଲକ୍ଷ୍ମୀ ଭଣ୍ଡାର, ସ୍ୱର୍ଗଦ୍ୱାର, ଅନନ୍ତ ଶୟନ, ଏହିପରି ଅନେକ ଗୁମ୍ଫା। ମାଘ ମାସ ସପ୍ତମୀ ଏବଂ ପୂର୍ଣ୍ଣମୀ ତିଥିରେ ଏହାକୁ ଶହ ଶହ ଶ୍ରଦ୍ଧାଳୁ ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କରିବା ପାଇଁ ଆସିଥାନ୍ତି। କେହି କେହି ମାନସିକ ପୂରଣ କରିବା ପାଇଁ ମଧ୍ୟ ଆସିଥାନ୍ତି। ଯଦି ଏହା ସରକାରଙ୍କ ଦୃଷ୍ଟି ଆଢୁଆଳରେ ପଡ଼ନ୍ତା, ତେବେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହୋଇପାରନ୍ତା। ରାସ୍ତା ଅଧପନ୍ତରିଆ, ନା ଅଛି ଇଲେକ୍ଟ୍ରିକ୍ ସୁବିଧା ସୁଯୋଗ, ନା ଅଛି ଗମନାଗମନ ସୁବିଧା ସୁଯୋଗ। ତଥାପି ପାହାଡ଼ିଆ ରାସ୍ତାରେ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହୁଏ। କିଛି ମିଡ଼ିଆ ବନ୍ଧୁ ଏହାର ସତ୍ୟତା ଖୋଜିବାକୁ ଯାଇ ଅନେକ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ଯଦି ନୟାଗଡ଼ ଜିଲ୍ଲା ପର୍ଯ୍ୟଟନ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ତଦନ୍ତ ପରିସରଭୁକ୍ତ କରି ସଠିକ୍ ଭାବେ କାର୍ଯ୍ୟ କରାଯାଆନ୍ତା, ତେବେ ଲୋକମାନଙ୍କ ସମସ୍ୟା ଦୂର ହେବା ସହିତ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହୁଅନ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।